ବିନି, ଆମେ ଛାଣିକି କେତେ ସମୟ ହେଇସାରିଲାଣି। ଏଟା ବି ଦେଖ।
ବଢ଼ିଆ କ୍ରିସ୍ପି ହେଇଛି ପୁରା।
ଆଉ ଆକୁ ମୁଁ ଭାଙ୍ଗିକି ଦେଖାଉଛି।
ମାମୁଁ, ଆଜି କ'ଣ ଆଳୁ ସିଝେଇକି ଏଠି ରଖିଛ?
ଆଜି ଗୋଟେ ସ୍ନାକ୍ସ ରେସିପି ବନେଇବି।
କ'ଣ, ଆଳୁ ଚପ୍?
ନା, କେତେ ଥର ଆଳୁ ଚପ୍ ବନେଇବା? ସ୍ନାକ୍ସ ରେସିପି ମାନେ କ'ଣ ଆଳୁ ଚପ୍ କି?
ଆଳୁ ଥିଲା ମାନେ ଆଳୁ ଚପ୍।
ଆଳୁ ଥିଲା ମାନେ ଆଳୁ ଚପ୍, ଓକେ। ନାଇଁ ତ ଆଜି ଛୁଆମାନେ ବହୁତ କହିଲେଣି କି କିଛି ସ୍ନାକ୍ସ ରେସିପି ବନେଇବା ପାଇଁ। ମୁଁ ଭାବିଲି କି ଘରେ ଯେଉଁ ଜିନିଷ ଅଛି, ଯେମିତିକି ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ସମସ୍ତଙ୍କ ଘରେ ଥାଏ, ଆଳୁ ସମସ୍ତଙ୍କ ଘରେ ଥାଏ। ଏଇ ଦୁଇଟା ଜିନିଷ ଯାହା ପାଖରେ ଅଛି, ସେମାନେ ଏଇ ରେସିପିଟାକୁ ଆରାମସେ ବହୁତ ଜଲ୍ଦି ବନେଇ ପାରିବେ। ଘର ପାଇଁ ହଉ କି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, ଗେଷ୍ଟମାନଙ୍କ ପାଇଁ ହଉ, ସମସ୍ତଙ୍କ ପାଇଁ ବନାଯାଇପାରିବ, ବହୁତ କ୍ୱିକଲି ବନାଯାଇପାରିବ। ହଁ, ତା ସହିତ ମୁଁ ଟିକେ ଆଡ଼ିସନାଲ୍ ଜିନିଷ କରିବି, ଯେମିତିକି ମୁଁ କିଛି ଚିଜ୍ ୟୁଜ୍ କରିବି। ଯାହା ପାଖରେ ଥିବ ସେମାନେ ୟୁଜ୍ କରିବେ, ଯାହା ପାଖରେ ଥିବ ନଥିବ ସେମାନେ ୟୁଜ୍ କରିବେନି। ପ୍ଲସ୍ କିଛି ବ୍ରେଡ଼୍ କ୍ରମ୍ ୟୁଜ୍ କରିବି। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ ଅଛି, ତାହେଲେ ତ କମ୍ପ୍ଲିଟଲି ମୋ ଭଳିଆ ବନିବ। ଯଦି ବ୍ରେଡ଼୍ କ୍ରମ୍ ନାହିଁ, ତାହେଲେ ମୁଁ କହିବି କି ଆପଣ ବିନା ବ୍ରେଡ଼୍ କ୍ରମ୍ରେ ବି କେମିତି ବନେଇ ପାରିବେ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଉ ଆଜି ବହୁତ ଦିନ ପରେ ଗୋଟେ ସ୍ନାକ୍ସ ରେସିପି ବନେଇବା ପାଇଁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଉ ନିଜେ ବନାନ୍ତୁ ଆଉ ଆମକୁ ଟ୍ୟାଗ୍ କରନ୍ତୁ କେମିତି ବନିଲା ଆପଣଙ୍କର। ଡେଫିନେଟଲି ଗୋଟେ ନୂଆ କାଇଣ୍ଡ ଅଫ୍ ରେସିପି ଆପଣଙ୍କ ପାଇଁ ଆଜି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ 4ଟାରୁ 5ଟା ଛୋଟ ଛୋଟ ଆଳୁ ନେଇଥିଲି, ତାକୁ ସିଝେଇ ଦେଇଛି। ସିଝେଇ ଦେଇକି ତାକୁ ଭଲକିରି ସ୍ମାସ୍ କରିଦେବେ, ଭଲକିରି ପୁରା ପ୍ଲେନ୍ ହେଲା ଭଳିଆ କରିନେବେ। ଯେମିତିକି ଦେଖନ୍ତୁ, ଏଠି ମୁଁ ଦୁଇଟା ଗିନା ନେଇଯାଇଛି। ଗୋଟେ ଗିନାରେ ଗୋଟିଏ ଗିନା ପୁରା ଚାଉଳ ଗୁଣ୍ଡ ନିଆହେଇଛି। ଆଳୁ ବି ସେଇଭଳିଆ ଯେତିକି ଚାଉଳ ଗୁଣ୍ଡ ନିଆହେଇଛି, ସେତିକି ଆଳୁ ଆପଣଙ୍କର ନେଇଯିବେ, ହେଲା। ଆଉ ରସୁଣ ଟିକେ ଛୋଟ ଛୋଟ କରିକିରି କାଟିଦେବେ, ଯେମିତିକି ଆକୁ ମୁଁ ପୁରାପୁରି ରଫଲି ଚପ୍ କରିନେବି। ଆଉ ଏଠି ରଖିଛି ମୁଁ, ଦେଖନ୍ତୁ, ଅଦା ଆଉ ରସୁଣର ପେଷ୍ଟ, ମାନେ ଗୋଟିଏ ଚାମଚ ହିଁ ଦେବା। ଆମକୁ ଟିକେ ଦରକାର ଆପଣଙ୍କର ଚିଲି ଫ୍ଲେକ୍ସ ଆଉ ଧନିଆ ପତ୍ର। ଏତିକିକୁ ନେଇକିରି ଫାଷ୍ଟ ଆମେ ତା'ର ଗୋଟେ ବେସ୍ ବନେଇବା। ତାପରେ ବ୍ରେଡ଼୍ କ୍ରମ୍ କେମିତି ୟୁଜ୍ କରିବା ସେଇଟା ମୁଁ ଦେଖେଇବି, କେମିତି ଆମେ ୟୁଜ୍ କରିବା ଆପଣଙ୍କର ଯେଉଁ ଚିଜ୍, ତାକୁ ଦେଖେଇବି। ତ ଯେଉଁଗୁଡ଼ା ମେନ୍ ଆମର ଇନଗ୍ରେଡ଼ିଏଣ୍ଟସ୍, ଯେମିତିକି ଚାଉଳ ଗୁଣ୍ଡ, ଆଳୁ, ସେ ଦୁଇଟା ସେମ୍ କ୍ୱାଣ୍ଟିଟିର ନେବେ। ଆଉ ପାଣି କେତେ ଦେବେ ସେଇଟା ବି ମୁଁ ଆପଣଙ୍କୁ କ୍ଲିଅରଲି ଇନଷ୍ଟ୍ରକ୍ଟ କରିବି ଯେତେବେଳେ ଆମେ ବନେଇବା। ଦେଖନ୍ତୁ, ଯେତିକି ଆଳୁକୁ ସେତିକି ଆପଣଙ୍କର ଚାଉଳ ଗୁଣ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଦେଖନ୍ତୁ ଗୋଟେ ଚାମଚ ତେଲ ନେଇଗଲି। ତ ତେଲ ଗରମ ହେଇଗଲା ଯେମିତି, ଏଠି ଆମେ ରସୁଣ ଯେଉଁଟାକି ଆମେ କାଟିକି ରଖିଥିଲେ ଛୋଟ ଛୋଟ କରିକିରି, ତାକୁ ପକାଇଦେଲେ। ରସୁଣଟାକୁ ପୁରାପୁରି ବଢ଼ିଆ କିରି ଫ୍ରାଏ ହେଲା ପର୍ଯ୍ୟନ୍ତ ରଖିବେ, କାହିଁକିନା ସେଇଟା ଟିକେ ବାସ୍ନା ଯେମିତି ଆସିବ ରସୁଣର। ତାପରେ ଦେଖନ୍ତୁ, ଏଠି ସେଟା ପୋଡ଼ି ହେଇ ଆସିଲାଣି। ଆମେ ଏ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ହଁ, ଅଦା ରସୁଣ ପେଷ୍ଟକୁ ବହୁତ ସାରା ପୋଡ଼ିବା ଦରକାର ନାହିଁ, ଟିକେ ଯେମିତି ହେଇଯିବ ତାକୁ ଆମେ ଦେଖନ୍ତୁ, ଯେତିକି ନେଇଛନ୍ତି ଆମେ ଏଠି ଗୁଣ୍ଡ, ମାନେ ଆପଣଙ୍କର ଚାଉଳ ଗୁଣ୍ଡ, ସେତିକି ପାଣି ନେବା ଆମେ। ଗୋଟେ ଗିନା ପାଣି ନେଲେ ଆଉ 1/4 କପ୍ ପାଣି ଆଉ ଟିକେ ନେବେ। ଆପଣ ଯେଉଁଥିରେ ନେଉଛନ୍ତି ଚାଉଳ ଗୁଣ୍ଡ, ସେଇଥିରେ ମାନେ ସେଇ ଗିନାରେ ପାଣି ଗୋଟେ ଗିନା ଆଉ 1/4, ମାନେ ଯେମିତିକି ଏଥିରେ ଆମେ ନେଲେ ଚାଉଳ ଗୁଣ୍ଡ, ଏଥିରେ ଗୋଟେ ଗିନା ପାଣି ଦେଲି ଆଉ ଆର 1/4 କପ୍ ପାଣି ଦେଲି ଏଥିରେ। ତ ଏବେ ଆମେ ଏଥିରେ ପକାଇଦେବା ଲୁଣ। ଲୁଣ ଆମେ ଆଳୁକୁ ଆଉ ଚାଉଳ ଗୁଣ୍ଡକୁ ଚାହିଁକି ଲୁଣ ଦେବା। ଆଉ ଏଠି କ'ଣ କରିବା ନା ଟିକେ ଜୁଆଣି ଦେବା।
ଜୁଆଣି ଟିକେ ଦେବା। ଆଉ ଆମର ଯେତିକି ଧନିଆ ପତ୍ର କାଟିକି ରଖିଥିଲେ, ସେ ଧନିଆ ପତ୍ର ଯାକ ଦେଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିବା। ତାପରେ ଏଇଠି ଦେଖନ୍ତୁ, ମୁଁ ରଖିଥିଲି ଯେଉଁ ଚିଲି ଫ୍ଲେକ୍ସ, ଚିଲି ଫ୍ଲେକ୍ସ ଟିକେ ପକାଇଦେଲି ଏଥିରେ ମୁଁ। ଇଏ ଭଲକିରି ଫୁଟିଯାଉ, ତାପରେ ଆମେ ଏଥିରେ ଚାଉଳ ଗୁଣ୍ଡ ପକାଇବା। ପାଣି ଦେଖନ୍ତୁ ଫୁଟିଗଲା। ଏବେ ମୁଁ ଏଥିରେ ଚାଉଳ ଗୁଣ୍ଡ ଯାକ ସବୁ ପକାଇଦେବି। ଚାଉଳ ଗୁଣ୍ଡକୁ ଏଥିରେ ମିକ୍ସ କରିବି ବଢ଼ିଆ କରି। ଦେଖନ୍ତୁ, ଲୋ ଫ୍ଲେମ୍ରେ ୟାକୁ ଭଲକିରି ମିଶେଇବେ, ପୁରା ପରଫେକ୍ଟ ମିଶିଯିବ ଆପଣଙ୍କର। ଆଉ ପାଣି ଯଦି ଟିକେ ଅଧିକା ହେଇଯିବ ବି ବ୍ୟସ୍ତ ହେବାର ନାହିଁ, କିନ୍ତୁ ମୋ ପାଣି ପୁରା ପରଫେକ୍ଟ ହେଲା, ମୁଁ ଯେତିକି ପାଣି କହିଥିଲି। ତାପରେ ଦେଖନ୍ତୁ, ଏଠି ଯେଉଁ ଆଳୁ ଅଛି ନା, ଏ ଆଳୁକୁ ଆ ସହିତ ଆମେ ମିଶେଇଦେବା। ଏବେ ମିଶେଇକିରି ଭଲକିରି ମିକ୍ସ କରିନେବା। ଦେଖନ୍ତୁ, ଇଏ ପୁରା ଗୋଟା ହେଇଯିବ ଆପଣଙ୍କର ଆଳୁ ଆଉ ଇଏ ମିଶିକିରି। ତାପରେ ଆକୁ ଆମେ, ହଁ, ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ଅଛି, ନନଷ୍ଟିକ୍ରେ କରିବେ, ବେଟର୍ ହେବ, ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି। ଅଲଗାଥିରେ ହେଲେ ଟିକେ ଅଧିକା ପାଣି ଦେବେ, କାହିଁକିନା ସେ ଲାଗିବାର ଚାନ୍ସେସ୍ ଅଛି। ଯେହେତୁ ନନଷ୍ଟିକ୍ ମୁଁ କରୁଛି, ମୋର ପାଣି ଯେଉଁଟା ନେଇଛି ମୁଁ ସେଟା ପରଫେକ୍ଟ ହେଲା। ଏବେ ଦେଖନ୍ତୁ, ଏଇଟା ପୁରାପୁରି ଗୋଟା ହେଇଗଲା। ଆକୁ ଆମେ ଏବେ ବାହାର କରିନେବା ଗୋଟେ ଜାଗାକୁ ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା ପୁରାପୁରି। ଦେଖନ୍ତୁ, ଏମିତି ହେଇକି ରହିଲା। ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ଥଣ୍ଡା ହେଇ ଆସିଲାଣି। ଟିକେ ହାତରେ ତେଲ ମାରିଦେବେ ଆଉ ଆମେ ଟିକେ ବଡ଼ ବଡ଼ ବନେଇବା ହେଲା। ଆଉ ଛୋଟ ଛୋଟ ବି ମୁଁ ବନେଇକି ଆପଣଙ୍କୁ ଦେଖେଇବି। ଏଥିରେ କ'ଣ କରିବାର ଅଛି, ଟିକେ ଚିଜ୍ ନେଇଯିବେ। ଚିଜ୍ଟା ଯେମିତି ଭିତରେ ରହିବ, ତାକୁ ଗୋଲ କରିଦେବେ। ତେଲ ଲଗେଇବେ ହାତରେ, ଆରାମସେ ଗୋଲ ହେଇଯିବ। ଆପଣଙ୍କ ପାଖରେ ଯଦି ଚିଜ୍ ନାହିଁ, ତାହେଲେ କ'ଣ କରିବେ ନା, ଗୋଲ କରିବାର ନାହିଁ। ମୁଁ ଏଇଟା ଚିଜ୍ ପୁରଉଛି ବୋଲିକି ଗୋଲ କରୁଛି, ନହେଲେ କ'ଣ କରିବେ ନା, ଆପଣ ଏମିତି ଲମ୍ବା ଲମ୍ବା କରିପାରିବେ। ଦେଖନ୍ତୁ, ଏତେ ବଢ଼ିଆ ହେବ ନା, ଏଟାକୁ ଏମିତି କରିବେ ଆଉ ତାକୁ ଟିକେ ଏମିତି ଏମିତି ଚାପିଦେବେ। ମୁଁ ଆକୁ ବି କରିକି ଦେଖେଇବି ରୁହନ୍ତୁ, ମୁଁ ସବୁ ପ୍ରକାରର ଆପଣଙ୍କୁ କରିକିରି ଦେଖେଇବି। ତ ଏମିତି ଗୋଲ ଗୋଲ ଦେଖନ୍ତୁ, ମୁଁ ସବୁ ବନଉଛି ଏବେ। ସବୁ ମାନେ ସେପ୍ର ବନେଇକି ଦେଖିବେ। ଗୋଲ ଗୋଲ ମୁଁ ଏବେ 4ଟାରୁ 5ଟା ବନଉଛି, ଯେଉଁଟା ମୁଁ ଚିଜ୍ ଦେଇକି ବନଉଛି। ଆଉ ଅଲଗା ଗୁଡ଼ା ସବୁ ଆମେ ଲମ୍ବା, ତାପରେ ତାକୁ ବନେଇବା, ଆମେ ସ୍କୋୟାର ବନେଇବା, ଯେମିତିକି ଡାଇସ୍ ସେପ୍ର ବନେଇବା, ତ ଛୁଆମାନେ ଦେଖିକିରି ଖୁସି ହେବେ ସେଇ ଜିନିଷଟାକୁ। ତ ମୁଁ ଏଠି ଦେଖନ୍ତୁ, ଏଠି ଯେମିତିକି ନେଇଗଲି, ଚିଜ୍ ଟିକେ ନେଇଗଲି, ଆକୁ କ୍ଲୋଜ୍ କରିଦେଲି ଚାରିପଟ ଆଉ ତାକୁ ହାତରେ ଏମିତି କରିଦେଲି ଆଉ ତାକୁ ଟିକେ ରାଉଣ୍ଡ ସେପ୍ ଦେଇଦେଲି। ହଁ, ଆକୁ ଆମେ ଛାଣିବା। କେତେ ପରସେଣ୍ଟ ଛାଣିବା ସେଟା ଆପଣଙ୍କୁ କହିବି, କାହିଁକିନା ମୁଁ ବ୍ରେଡ଼୍ କ୍ରମ୍ ୟୁଜ୍ କରିବି ଏଥିରେ ଆଣିକି। ଏମିତି ଲମ୍ବା ଲମ୍ବା କରିକିରି ଦୁଇ ପଟୁ ଟିକେ ଚାପିଦେବେ ଆଉ ଏମିତି ରଖିଦେବେ। ଏଇଭଳିଆ ଆମେ ସବୁକୁ ଛାଣି ନେବା ଆଗ ବନେଇକିରି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଯେମିତିକି ଏବେ ଯେଉଁ ଗୋଲ ଗୋଲ ମୁଁ କରିଥିଲି, ତାକୁ ସବୁ ଛାଣି ଦେଉଛି, କାହିଁକିନା ଏଟା ଆମେ ବ୍ରେଡ଼୍ କ୍ରମ୍ ଦେଇକି ପୁଣି ଥରେ ଛାଣିବା। ଆକୁ ଆମେ 60% ଛାଣିଦେବା, ତାପରେ ପୁଣି ବ୍ରେଡ଼୍ କ୍ରମ୍ ଦେଇକି ଛାଣିବା। ଆଉ ଏଗୁଡ଼ାକୁ ଯେଉଁ ଲମ୍ବା ଲମ୍ବା ଅଛି, ଏଗୁଡ଼ାକୁ ଖାଲି ନର୍ମାଲ୍ ଛାଣିବା। ତ ଦେଖନ୍ତୁ, ଇଏ 60% ହେଇଯାଇଛି। ଇଏ ବି ପୁରାପୁରି କ୍ରିସ୍ପି ବନିଛି। ଆକୁ ବାହାର କରିକିରି ଟିକେ ସମୟ, ମାନେ 1ରୁ 2 ମିନିଟ୍ ଥଣ୍ଡା ହେବା ପାଇଁ ରଖିବା।
ତାପରେ ବ୍ରେଡ଼୍ କ୍ରମ୍ ଦେଇକି ପୁଣି ଛାଣିବା। ତ ଦେଖନ୍ତୁ, ଏଠି ଆମେ ଗୋଟେ ଘୋଲ ବନେଇଛେ, ମଇଦାର ଘୋଲଟା। ଆକୁ ଜଷ୍ଟ ଏବେ ପକେଇବା ଆଉ ବ୍ରେଡ଼୍ କ୍ରମ୍ ଲଗେଇବା ତା ଉପରେ। ବ୍ରେଡ଼୍ କ୍ରମ୍ ଗୁଡ଼ାକୁ ଆମେ ଏବେ ଲଗେଇଦେଲେ ସବୁଯାକ, ଆଉ ଥରେ ଡିପ୍ କରିକିରି ଯେମିତି ଘୋଲରେ ତାକୁ ଆମେ ଛାଣିଦେବା। ତ ଆମେ ଏଠି ଏବେ ଛାଡ଼ିଦେବା ସବୁଯାକ ବ୍ରେଡ଼୍ କ୍ରମ୍ ବାଲା ବଲ୍କୁ। ଇଏ ପୁରା ଜବରଦସ୍ତ ଡବଲ୍ କ୍ରିସ୍ପି ହୋଇକିରି ହେବ ଆପଣଙ୍କର। ଦେଖନ୍ତୁ, ଇଏ ବଢ଼ିଆ କରି ଏବେ ଛାଣି ହେଇଯିବ। ତାପରେ ଆମେ ଯେଉଁ ଲମ୍ବା ଲମ୍ବା କରି ରଖିଛୁ ବିନା ଚିଜ୍ କି ବିନା ବ୍ରେଡ଼୍ କ୍ରମ୍ରେ, ତାକୁ ବି ଛାଣିବା। ଛାଣିକିରି ସର୍ଭ କରିବା। ବଢ଼ିଆ ଚା ସହିତ ଗୋଟାକୁ ଆଜି ଏନ୍ଜୟ କରିବା। ଇଏ ଭଲ କି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଯାଇକିରି ଆମେ ଆକୁ ବାହାର କରିବା। ଦେଖନ୍ତୁ, ଇଏ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଦେଖନ୍ତୁ, ତାର ଲୁକ୍ସ ଦେଖନ୍ତୁ। ଆଉ ମୁଁ ଏଠି ପକେଇଲେ ଆପଣ ଜାଣିପାରିବେ ଇଏ କେଉଁ ପ୍ରକାର କ୍ରିସ୍ପିଛି। ତ ଏଇଟା ସବୁ ପ୍ଲେନ୍ ଅଛି, ଆକୁ ବି ଆମେ ଏବେ ଛାଣିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ ସବୁବେଳେ। ବେଶୀ କରିଦେଲେ ଉପର ଗୁଡ଼ା ହେଇଯିବ, ଭିତର ହେବନି। ତ ଏଇଟା ନର୍ମାଲ୍ ଆମେ ଆକୁ ଗୋଟେ ଛାଣିଦେବା ଆଉ ସର୍ଭ କରିବା। ଦେଖନ୍ତୁ, ଏମିତି ଟିକେ ଆମେ ଛାଣି ନେବା ଆକୁ, ପୁରା ଇଏ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଛାଣିବା। ସାଉଣ୍ଡ ଏଇଥିରୁ ହିଁ ଜଣାପଡ଼ିଯାଉଛି ଆପଣଙ୍କୁ କେମିତି ମାନେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ସେ ଯେତେବେଳେ ହେଇଯିବ, ଉପରକୁ ପଳେଇ ଆସିବ। ହଁ, ଜମା ବି ଭାବିବେନି କି ପୋଡ଼ିଯିବ କି କ'ଣ ହେବ। ଆପଣଙ୍କର ଯେଉଁ ମାନେ ଚାଉଳ ଗୁଣ୍ଡରେ ଯେଉଁଟା ବନା ହେଇଥାଏ ନା, ସେଟା ବହୁତ ସମୟ ନିଏ ଫ୍ରାଏ ହେବା ପାଇଁ। ତ ଆରାମସେ ତାକୁ ଫ୍ରାଏ କରିବେ, ସେ ତଳେ ରହିଥିବ, ଯେମିତି ଉପରକୁ ଉଠି ଆସିବ ଜାଣିବେ କି ଅଲମୋଷ୍ଟ ହେଇ ଆସିଲାଣି। ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ତାକୁ ଆମେ ବାହାର କରିନେବା। ଇଏ ଅଲମୋଷ୍ଟ ହେଇଗଲାଣି, 90% ହେଇଗଲାଣି।
ତମର ହେଇଗଲାଣି ଯଦି ତାହେଲେ ଚା ଟିକେ ବସଉଛି।
ଚା ଟିକେ ବସା, ଚା ଟିକେ ପିଇବା।
ସେୟା ତ ଭାବୁଥିଲି, ସନ୍ଧ୍ୟାବେଳେ ଗୋଟେ ପ୍ଲାନ୍ କରିଛି। ଆଉ ଛୁଆଙ୍କୁ କଣ ଦବା ପୁଣି?
ଛୁଆ ୟାକୁ ଖାଇବେ, ଆମେ ଟିକେ ଚା ପିଇବା। ମୁଁ ଖାଇବିନି, ମୁଁ ଗୋଟେ ପିସ୍ ଖାଇବି, ତମେ ଗୋଟେ ପିସ୍ ଖାଇବ, ଛୁଆ ତାଙ୍କ ଖାଇବେ ୟାକୁ, ହେଲା। ଆମେ ଟିକେ ଚା
ତାଙ୍କରି ପାଇଁ ସବୁ କରିବା କଥା ତାମଝାମ, ନହେଲେ ତ କିଛି ଇଚ୍ଛା ହିଁ ହଉନି କରିବା ପାଇଁ।
ଚାଲ, ଏଟାକୁ ବାହାର କରିଦଉଛି ମୁଁ ଏବେ। ଦେଖନ୍ତୁ, ଇଏ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପୁରାପୁରି। ତାକୁ ଆମେ ଏବେ ବାହାର କରିନେବା।
ନିଆ ନିଆ ନିଆ, ଫିଙ୍ଗର ଫ୍ରାଇଜ ନିଅ, ଟେଷ୍ଟ କର।
କେମିତି ହେଇଛି ବିନି? ତମେ ଆଗ ଟେଷ୍ଟ କର ମ।
କ୍ରିସ୍ପି।
ମାନେ ବିନି, ଆମେ ଛାଣିକି କେତେ ସମୟ ହେଇସାରିଲାଣି।
ଦେଖି।
ଏଟା ବି ଦେଖ।
ବଢିଆ କ୍ରିସ୍ପି ହେଇଛି ପୁରା।
ଆଉ ଆକୁ ମୁଁ ଭାଙ୍ଗିକି ଦେଖାଉଛି।
ରିଅଲି ବହୁତ
ମସ୍ତ ହେଇଛି ନା? ଆଉ ରଖିଲେ ବି କ୍ରିସ୍ପି ରହିବ। ତ ଆପଣମାନେ
ମୁଁ ଆଉ ଯେତିକି ତମେ ରଖିଥିଲ ନା, ମୁଁ ତ ସବୁ ରୋଲ କରିଦେଇକି
ରଖିଦେଲ ନା ଫ୍ରିଜରେ, ଯେତେବେଳେ ଛାଣିବ ଚାହିଁବ ଛାଣିକି ଖାଇପାରିବ।
ଛାଣିକି ଆପଣ ଖାଇପାରିବେ।
ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆମେ ତ ଚା ଆଉ ଆମ ସ୍ନାକ୍ସର ମଜା ନେଉଛୁ, ଆପଣମାନେ ବି ବନେଇବେ ଆଉ ମଜା ନେବେ। ପୁଣି ଆସିବୁ ନୂଆ ନୂଆ ରେସିପି ନେଇ। ଆଜି ପାଇଁ ରହୁଛୁ, ନମସ୍କାର।